ରାଜ୍ୟର ଅଙ୍ଗନବାଡ଼ି ବ୍ୟବସ୍ଥା ବଡ଼ ଭୟଙ୍କର ସ୍ଥିତିରେ ରହିଛି। ପୂର୍ବର ନବୀନ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ରାଜନୈତିକ କେନ୍ଦ୍ର କରିଦେଇଥିବା ଏବେ ସ୍ପଷ୍ଟ ହେଉଛି। ଅଯୋଗ୍ୟମାନଙ୍କ ହାତରେ ଏହି କେନ୍ଦ୍ରକୁ ଟେକି ଦେଇଥିଲେ ନବୀନ ବାବୁ। ନା ସେମାନେ କେନ୍ଦ୍ରକୁ ପରିଚାଳନା ଠିକରେ କରୁଥିଲେ, ନା ପିଲାଙ୍କ ପୋଷଣ ଏବଂ ଶିକ୍ଷାର ବିକାଶ ପ୍ରତି ଧ୍ୟାନ ଦେଉଥିଲେ। କେବଳ ଅଣ୍ଡା, ଛତୁଆ ଓ ଚାଉଳ ଭିତରେ ରହୁଥିଲେ। କାରରେ ଚଳାଉଥିଲେ କେନ୍ଦ୍ରର ବ୍ୟବସ୍ଥା। ଅନେକ କର୍ମୀଙ୍କ ପିଲାଛୁଆ ବା ପଡ଼ିଶା ଘରର ଲୋକେ ଚଳାଉଥିଲେ। ଏପରି ଭୟଙ୍କର ତଥ୍ୟ ଏବେ ପଦାକୁ ଆସିଛି। ଏପରି ମାରାତ୍ମକ କଥାକୁ ଖୋଦ୍ କେତେକ କର୍ମୀ ସାମ୍ନାକୁ ଆଣିଛନ୍ତି। ରାଜନଗର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ସୁପରଭାଇଜର କେତେକ ଅଙ୍ଗନବାଡ଼ି କର୍ମୀଙ୍କୁ ଗାଳି କରିଥିଲେ। କର୍ମୀଙ୍କ ଗ୍ରୁପରେ ଗାଳି କରିବା ପରେ କର୍ମୀମାନେ ସେହି ଗାଳିର ଅଡ଼ିଓକୁ ଭାଇରାଲ କରିଦେଲେ। ସେହି ଭାଇରାଲ ଅଡ଼ିଓ ଉପରେ ଅନୁଧ୍ୟାନ କରିବା ପରେ ଏପରି ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି। ସୁପରଭାଇଜର କର୍ମୀମାନଙ୍କୁ ଏପରି ଗାଳି ଦେବା ନେଇ ଦ କ୍ୱିଭର ତାଙ୍କର ମତ ଲୋଡ଼ିଥିଲା। ଶୁଣନ୍ତୁ କ'ଣ କହିଲେ ସୁପରଭାଇଜର।
ମୁଁ ଗୁପ୍ତି ସୁପରଭାଇଜର ହେଲେ ଏଇ 8 ଦିନ ହେବ ମୁଁ ନେଇଛି, ଈଶ୍ୱରପୁର ସେକ୍ଟର ଚାର୍ଜର ଅଛି। ଯଦି ଅଛି, ବାରମ୍ବାର ସେଦିନ କହୁଛି ଯେ ତମେ ସବୁବେଳେ 9ଟାରେ ଆସିବ, AWC open କରିବ। ସେଦିନର ଯେଉଁ ଭାଇରାଲ ହେଉଛି ଆମର 2 ତାରିଖ ଦିନ, ସେ ରାତି 9ଟା ହେଲାଣି, ସେମାନେ ଓପନ୍ କରିନାହାନ୍ତି। ଗୁପ୍ତି ସେକ୍ଟର ସମସ୍ତେ ନୁହଁ, 9 ଜଣ କର୍ମୀ କରିନାହାନ୍ତି। ତେଣୁ ସେଇଥିପାଇଁ ନିଶ୍ଚିତ 10ଟା ବେଳେ ଆମର ପୋଷଣ ବନ୍ଦ ହେଇଯିବ। ତେଣୁ ଯେତେବେଳେ 9ଟା ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବିଗିଡ଼ିଛି, କାମ ପାଇଁ ବିଗିଡ଼ିଛି, ଆଉ କିଛି ନା। କେବଳ AWC open କାହିଁକି କରିନା, ସେଇଥିପାଇଁ ମୁଁ ତାଙ୍କୁ ବିଗିଡ଼ିଛି, କ'ଣ ପାଇଁ କରିନା। ଶୁଣନ୍ତୁ, ବ୍ୟକ୍ତିଗତ ଭାବେ ବି କହିଛି, କେତେ ଜଣ ଫୋନ୍ ଉଠେଇଛନ୍ତି, କେତେ ଜଣ ଉଠେଇ ନାହାନ୍ତି। ଆଉ ତାପରେ ମୁଁ ସମୂହରେ କି ଉଠେଇ ନାହାନ୍ତିନି, ସେମାନେ କେଉଁଠିକି ଯାଇଥିବେ, ଏମିତି କରିଦେଲେ ରେକର୍ଡ଼ିଂଟା ସେମାନେ ସବୁ ଜାଣିପାରିବେ, କରିବେ। ମାତ୍ର ଅଳ୍ପ ସମୟ ଅଛି ନା, 9ଟା 15 ହେଇଗଲାଣି, 10ଟା ବେଳେ ବନ୍ଦ। ସେଇଥିପାଇଁ ମୁଁ ଗ୍ରୁପରେ କହିଦେଇଥିଲି। ସେ କାମ ନାହିଁ, ସବୁ ପ୍ରତ୍ୟେକ ଦିନ କାମ ସେମାନେ ପ୍ରତ୍ୟେକ ଦିନ କରିବେ। AWC open କଲେ ଜାଣିହେବ ଯେ ସେମାନେ ଓପନ୍ କରିଛନ୍ତି, ସେଦିନ ଗରମ ରନ୍ଧା ଖାଦ୍ୟ ଦିଆହେଇଛି, ମର୍ଣ୍ଣିଂ ସ୍ନାକ୍ସ ଦିଆହେଇଛି, ପ୍ରାକ୍ ବିଦ୍ୟାଳୟ ହେଇଛି, ଏଗୁଡ଼ାକ ସବୁ ହେଇଛି ବୋଲିକିରି ଜାଣିହେବ। ଯଦି ଓପନ୍ ନହେଲା, ସେମାନେ ତାମାନେ କାମ ହେଉନି। ରାତି 9ଟା ହେଲାଣି, ଦିନ 9ଟାରୁ ଯେତେବେଳେ ନ ହେଇଛି, ରାତି 9ଟା ହେଲାଣି, ତାମାନେ ଆଜିର କାମ ସେମାନେ କରିନାହାନ୍ତିନି। ସେଇଥିପାଇଁ ସେଇ ବିଷୟରେ ହିଁ କହିଛୁ, ଆଉ କୌଣସି ପାଇଁ ନୁହଁ। କେବଳ ସେଇ ପାଇଁ AWC open କଲେନା। ଯେହେତୁ 10ଟା ହେଇଗଲା, ମାନେ ଆମକୁ ସେପଟରେ ଆକ୍ସନ୍ ଆସିଯିବ ବି, ଏମାନେ କ'ଣ ପାଇଁ କରିନାହାନ୍ତି।
ଶୁଣିଲେ ତ, ସୁପରଭାଇଜରଙ୍କ କହିବା ଅନୁଯାୟୀ କେତେକ କର୍ମୀ ଅଙ୍ଗନବାଡ଼ି କେନ୍ଦ୍ରର ପରିଚାଳନା ଓ ଶିଶୁମାନଙ୍କ ସ୍ଥିତି ନେଇ ତଥ୍ୟ ଅନଲାଇନ୍ ଆପ୍ରେ ଦେବା କଥା। ମାତ୍ର ଅନେକ ଅନେକ କର୍ମୀ ତାହା କରିନାହାନ୍ତି। ବାରମ୍ବାର କହିଲେ ମଧ୍ୟ ସେମାନେ ସେ ଦିଗରେ ଧ୍ୟାନ ଦେଉନାହାନ୍ତି। ଫଳରେ କେନ୍ଦ୍ରଗୁଡ଼ିକର ସ୍ଥିତି ନେଇ ତଥ୍ୟ ଆସିପାରୁନାହିଁ। ଏହାକୁ ନେଇ ପଚାରିବା ସହ ତାଗିଦ କରିଥିଲେ। ଦରମା ବନ୍ଦ କରିବାକୁ ଚେତାବନୀ ବି ଦେଇଥିଲେ।
ଈଶ୍ୱରପୁର ସେକ୍ଟରର ସମସ୍ତ କର୍ମୀମାନଙ୍କୁ କୁହାଯାଉଛି, କେତେଜଣ କର୍ମୀ ଏପର୍ଯ୍ୟନ୍ତ AWC open କରିନାହାନ୍ତି। ସିଏ କ'ଣ ଭାବୁଛନ୍ତି ମୁଁ ଶଶୀ ଦିଦି? ତାମସା କରୁଛ। ଏତିକି ଜଣଙ୍କର 5 ମିନିଟ୍ ଭିତରେ ଯଦି AWC open ନ ହେବ, ଦରମା ବନ୍ଦ କରିକିରି ଥୋଇଦେବି। ଏତେ ଫାଜଲାମି ପିଲା, ତମେ ତ ଆଗରୁ ଗଧ ଥିଲ, ଏଇକ୍ଷଣି ଆହୁରି ଗଧ ହେଇଗଲ। କ'ଣ ଦେଖିଲ କି? ସୁପରଭାଇଜର ଦୁର୍ବଳ ଦେଖିଲ ନା? କହୁଛି ଶୀଘ୍ର ଶୀଘ୍ର ଫୋନ୍ କରିକିରି ଯାହା କହିବି। ମୋତେ ଚିହ୍ନିନ। ବହୁତ ଥର କହିଛି, AWC open କାହିଁକି କରିନ, ତାର କୈଫତ ମୋତେ ୟାକୁ କରିସାରିକିରି ଦେବ। ବଳରାମପୁର, ବଳରାମପୁର 2, ଦାରୁଗୁରା, ଦିଘି, ଘଡ଼ିଆମାଳ 1, ଘଡ଼ିଆମାଳ 2, ଜୁନୁସ ନଗର, ପଦ୍ମନାଭପୁର, ପରମାନନ୍ଦପୁର। ଚାକିରି ଜାଣିନା ଗଧ, ଚାକିରି କରିବା ତ ଶିଖିନା, ଚାକିରି ଛାଡ଼ୁନା କାହିଁକି? କ'ଣ ପାଇଁ ଚାକିରି କରୁଛ କି? କ'ଣ ପାଇଁ ତମେ ଚାକିରି କରୁଛ ମୁଁ ପଚାରୁଛି, କହୁନା। ତମକୁ କ'ଣ ରାତି ଅଧରେ ମୁଁ କହିବି ଏଇଟା କର, ସେଇଟା କର, କ'ଣ ଦରମା ଦଉଛ କି? ମୋତେ ଶଶୀ ଦିଦି ଭାବୁଛ? ଫାଜଲାମି କରୁଛ। ସାଙ୍ଗେ ସାଙ୍ଗେ AWC open କର, ନହେଲେ ଆଜି ଏ ମାସରେ କେମିତି ଦରମା ପାଇବ, ମୋ ନାଁ ବିଜୟଲକ୍ଷ୍ମୀ ସ୍ୱାଇଁ ନୁହଁ। କେଉଁଠିକାର ଇଏ? ସାଙ୍ଗେ ସାଙ୍ଗେ କର। ହେଇ ମୁଁ ଫୋନ୍ କରୁଛି, କେମିତିଆ ଭାଷଣ ଶୁଣିବ ଦେଖିବି। ତମକୁ ମୁଁ ଡରିଛି।
ଏହାପରେ ସମ୍ପୃକ୍ତ କର୍ମୀମାନେ ପ୍ରତିକ୍ରିୟା ରଖିଥିଲେ। ସେମାନଙ୍କ କହିବା ଅନୁଯାୟୀ ଅନଲାଇନରେ ଦିଆଯାଇଥିବା ତଥ୍ୟ କଥା ସେମାନେ ଜାଣନ୍ତି ନାହିଁ। ପୂର୍ବରୁ ସୁପରଭାଇଜର କେବେ କହିନଥିଲେ। ହଁ, କେନ୍ଦ୍ରର ଅନେକ କିଛି କାମ ଅଙ୍ଗନବାଡ଼ି କର୍ମୀମାନଙ୍କ ଝିଅ, ପୁଅ ବା ପଡ଼ୋଶୀ ଘରର ପିଲାଇ କରିଦିଅନ୍ତି। ସେମାନେ ଜାଣନ୍ତି ନାହିଁ କିପରି କେନ୍ଦ୍ରର ତଥ୍ୟ ଯାଏ। ଏହା କହି କର୍ମୀମାନେ ଅଙ୍ଗନବାଡ଼ି ବ୍ୟବସ୍ଥାରେ ଚାଲିଥିବା ଚରମ ତ୍ରୁଟିକୁ ପଦାକୁ ଆଣିବା ସହ ଅଙ୍ଗନବାଡ଼ି କେନ୍ଦ୍ର କିପରି ଅଯୋଗ୍ୟଙ୍କ ହାତରେ ରହିଛି ତାହା ବି ସ୍ପଷ୍ଟ କରୁଛି। କେବଳ ରାଜନଗର ନୁହେଁ, ସାରା ରାଜ୍ୟରେ ଏଭଳି ସ୍ଥିତି। ମହିଳା ଓ ଶିଶୁ ବିକାଶ ବିଭାଗର ଜନୈକ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ ଅନେକ କର୍ମୀ ଅନଲାଇନ୍ ଆପ୍ କଥା ଜାଣନ୍ତି ନାହିଁ, ତଥ୍ୟ ବି ଦିଅନ୍ତି ନାହିଁ। ସମ୍ପୃକ୍ତ ସୁପରଭାଇଜର ଓ ଅନ୍ୟମାନେ ତାକୁ ମ୍ୟାନେଜ କରନ୍ତି। ଏହି ବ୍ୟବସ୍ଥା ପୂର୍ବରୁ ଚାଲିଆସିଛି। ଏବେ ସରକାର କଡ଼ାକଡ଼ି ଭାବେ ଧରୁଥିବାରୁ ସବୁ କର୍ମୀମାନଙ୍କୁ ନିୟମିତ ତଥ୍ୟ ଦେବାକୁ କୁହାଯାଉଛି। ଫଳରେ ସେମାନେ ଧରା ପଡ଼ୁଛନ୍ତି।
କର୍ମୀମାନେ କାମ ଜାଣିନାହାନ୍ତି, ମାତ୍ର ନେତାମାନଙ୍କ ସୁପାରିଶରେ ସେମାନେ ରହିଛନ୍ତି। ତେଣୁ ତାଙ୍କ ବିରୋଧରେ ପଦକ୍ଷେପ ନେଲେ ସେମାନେ କାଳେ ନେତାମାନଙ୍କ ସ୍ଥିତିକୁ ବିଗାଡ଼ି ଦେବେ, ସେଥିପାଇଁ ଆମ ହାତ ବନ୍ଧା ବୋଲି ଅନେକ ଅଧିକାରୀ କହୁଛନ୍ତି। ହେଲେ ସରକାରୀ ବ୍ୟବସ୍ଥାର ଏହି ଭୟଙ୍କର ତ୍ରୁଟି କଥା କେହି ଖୋଲାଖୋଲି କହୁନାହାନ୍ତି। ଦେଖାଯାଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବ୍ୟବସ୍ଥାଗତ ତ୍ରୁଟିକୁ ସୁଧାରିବା ପାଇଁ ଅଯୋଗ୍ୟମାନଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି ନା ଅଯୋଗ୍ୟଙ୍କୁ ନେଇ ବ୍ୟବସ୍ଥାକୁ ଆହୁରି ରୁଗଣ କରୁଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।